ଝଲସୁଛି ତୁଳସୀକ୍ଷେତ୍ର। ପୂଜା ମଣ୍ଡପରେ ଧନଦାତ୍ରୀ ମା ଗଜଲକ୍ଷ୍ମୀ। ଅନୁଷ୍ଠିତ ହୋଇଛି କେନ୍ଦ୍ରାପଡ଼ାର ପ୍ରସିଦ୍ଧ ଗଣପର୍ବ ଗଜଲକ୍ଷ୍ମୀ ପୂଜା। ବିଭିନ୍ନ ମଣ୍ଡପରେ ପୂଜା ପାଉଛନ୍ତି ଧନଦାତ୍ରୀ ମା ଗଜଲକ୍ଷ୍ମୀ। ବଡ଼ ବଡ଼ ତୋରଣ ସାଙ୍ଗକୁ ରଙ୍ଗ ବେରଙ୍ଗର ଆଲୋକମାଳାରେ ଝଲସି ଉଠିଛି ସମଗ୍ର ସହର। ଚଳିତ ବର୍ଷ କଟକଣା ମୁକ୍ତ ପୂଜାକୁ ବେଶ୍ ଉତ୍କଣ୍ଠାର ସହ ଉପଭୋଗ କରୁଛନ୍ତି ଶ୍ରଦ୍ଧାଳୁ। ଅଦିନିଆ ବର୍ଷା ମଧ୍ୟ କିଛି ମାତ୍ରାରେ ପ୍ରଭାବ ପକାଇଛି। ଭଜନ ସନ୍ଧ୍ୟା, ମେଲୋଡି, ନୃତ୍ୟ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଉଛନ୍ତି ଦର୍ଶକ। ସହରରେ 69ଟି ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା ଗଜଲକ୍ଷ୍ମୀ। ଜିଲ୍ଲାର ଅନ୍ୟ ବଜାର ମର୍ଷାଘାଇ, ଚାନ୍ଦୋଲ, ଓଲଟି, ନେତୁଆ ଆଦି ସ୍ଥାନରେ ବେଶ୍ ଜମୁଛି ମାଙ୍କର ପୂଜା ଅର୍ଚ୍ଚନା। ସୁରକ୍ଷା ଦୃଷ୍ଟିରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ସତ୍ତ୍ୱେ ସ୍ଥାନେ ସ୍ଥାନେ ବିଶୃଙ୍ଖଳା ସୃଷ୍ଟି ହେବାର ମଧ୍ୟ ନଜରକୁ ଆସିଛି। ତେବେ ଆସନ୍ତୁ ଶୁଣିନେବା କେତେ ଉତ୍ସାହିତ ଅଛନ୍ତି ଆଉ କଣ ରହିଛି ସେମାନଙ୍କର ପ୍ରତିକ୍ରିୟା। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ଯଶବନ୍ତ ଜେନାଙ୍କ ରିପୋର୍ଟ, ଆମହକନ୍ୟୁଜ।